କଳାହାଣ୍ଡିରେ କଂଗ୍ରେସ ହରତାଳର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ କଂଗ୍ରେସ ନେତା ଏବଂ କର୍ମୀ ବନ୍ଦ ପାଳନ କରୁଛନ୍ତି। କୌଣସି ଦୋକାନ ବଜାର ଖୋଲା ନାହିଁ। ବ୍ୟବସାୟୀମାନେ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରି ଦୋକାନ ବନ୍ଦ ରଖିଛନ୍ତି। ବସ୍ ସେବା ମଧ୍ୟ ବନ୍ଦ ରହିଛି। ରାସ୍ତାଘାଟ ପୁରା ସୁନସାନ ରହିଛି। କଂଗ୍ରେସ ପକ୍ଷରୁ ସହରରେ ଏକ ଶୋଭାଯାତ୍ରା କରାଯାଇଛି। ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଜାରି ରହିବ ବୋଲି ଦଳୀୟ ନେତାମାନେ କହିଛନ୍ତି। ଆନ୍ଦୋଳନରତ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡକୁ ନେଇ ଆଜି କଂଗ୍ରେସ ପକ୍ଷରୁ ସମଗ୍ର ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି। ତେବେ ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଗତକାଲି ସନ୍ଧ୍ୟାରେ ପ୍ରକାଶ ପାଇଛି, ତାହାକୁ ନେଇ ନିଶ୍ଚିତ ଭାବରେ ଯଦି କହିପାରିବା କି ଦୋକାନ ବଜାର କାଁ ଭାଁ ଖୋଲିଛି ଆଉ ଗାଡ଼ି ମଟର ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ତେବେ ଦେଖିପାରୁଥିବେ ଚିତ୍ର କି କଂଗ୍ରେସର କର୍ମୀମାନେ କେମିତି ଏଠି ଏଜିଟେସନ୍ କରୁଛନ୍ତି, ସେମାନେ ମମିତାକୁ ନ୍ୟାୟ ଦାବି କରୁଛନ୍ତି। ତ ନିଶ୍ଚିତ ଭାବରେ ୟାକୁ ନେଇ କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ର ପଟଯୋଶୀ। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି ଆପଣ?
ଫଳପ୍ରଦ ପାଇଁ ତ ଆମର ଲଢ଼େଇ ଚାଲିଛି, ଅହରହ ଚାଲିବ। ଯେଉଁ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିବନି, କଂଗ୍ରେସ ଅହରହ ଏ ପ୍ରକାର କେଉଁଦିନ ରାସ୍ତା ରୋକ ହେବ, କେଉଁଦିନ ଘେରାଉ କାର୍ଯ୍ୟକ୍ରମ ହେବ। ଗାଁ ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ, ସର୍ବସାଧାରଣଙ୍କୁ ଜଣେଇବୁ ବିଜେଡ଼ି ସରକାରର କି ପ୍ରକାର ନ୍ୟାୟ ଦେଉଛି ଲୋକଙ୍କୁ। ନାରୀ ପ୍ରତି ଅସମ୍ମାନ, ଅତ୍ୟାଚାର ଏହା ଦିନକୁ ଦିନ ବଢ଼ୁଛି। ଆମେ ଯାହା ଭାବୁଛୁ, ଏମିତିଆ ଲୋକଙ୍କ ପାଖେ ଗଲେ ଆଗାମୀ ଦିନରେ ବିଜେଡ଼ିର ପୁରା ସର୍ବନାଶ ହେଇଯିବ।
ଆଜ୍ଞା, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଥିଲା ଗତକାଲି, ତାକୁ ନେଇ କେତେ ଜନସମର୍ଥନ ଆପଣଙ୍କୁ ମିଳିଛି?
ୟା ପୂର୍ବରୁ ଯେହେତୁ ବନ୍ଦର ଆହ୍ୱାନ ଦିଆଯାଇଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଖାଲି ହରତାଲ ପାଳନ କରୁଛୁ, କାହାକୁ ବାଧ୍ୟବାଧକତା କରୁନାହିଁ। ଯେହେତୁ କଳାହାଣ୍ଡିର ଘଟଣା, ଭଉଣୀ ମମିତା ମେହେର ତାଙ୍କର ଏଇଠି ଶହୀଦ ହେଇଛି, ସେ ଦୃଷ୍ଟିରୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆପଣ କଳାହାଣ୍ଡିରେ ଏଇଠି ଧରମଗଡ଼ ସହରରେ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ବ୍ୟବସାୟୀ ବନ୍ଧୁମାନେ ତାଙ୍କର ଦୋକାନ ବଜାର ବନ୍ଦ କରିଛନ୍ତି, ଲୋକେ ଯିବା ଆସିବା ବନ୍ଦ କରିଛନ୍ତି, ଡ୍ରାଇଭର ଭାଇମାନେ ତାଙ୍କ ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି। ଲୋକଙ୍କର ଇମୋସନାଲ୍ ସପୋର୍ଟ ରହିଛି। ଲୋକେ ଚାହୁଁଛନ୍ତି ଯେ ପ୍ରକୃତରେ ଯେଉଁ ଜଘନ୍ୟ କାଣ୍ଡ ହେଇଛି, ଏଇ କାଣ୍ଡରେ ଆଉ ସେଠି ମହାଲିଙ୍ଗ କଲେଜରେ ଯେଉଁ ଯୌନ ରିଲେଟେଡ଼ ଆକ୍ଟିଭିଟି ସବୁ ଚାଲୁଥିଲା, ତାହାକୁ ଠିକ୍ ଭାବରେ ତଦନ୍ତ କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଭଉଣୀ ମମିତା ମେହେରକୁ ନ୍ୟାୟ ମିଳୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କର ଆସନରେ ଥିବେ, ରାଷ୍ଟ୍ରମନ୍ତ୍ରୀ ଭାବରେ କାମ କରୁଥିବେ, କେତେବେଳେ ବି ଓଡ଼ିଶା ପୋଲିସ ତାଙ୍କ ବିରୁଦ୍ଧରେ ଯେହେତୁ ତଦନ୍ତ କରିପାରିବ ନାହିଁ, ସେ ଦୃଷ୍ଟିରୁ ତାଙ୍କୁ ପ୍ରଥମେ ବରଖାସ୍ତ କରାଯାଉ ଆଉ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରି ତା ତଦନ୍ତ।
ଆଜ୍ଞା, କେତେ ଜନସମର୍ଥନ ମିଳୁଛି ଆପଣମାନଙ୍କୁ?
ଏଠି ଆପଣମାନଙ୍କର ମାଧ୍ୟମରେ ଆପଣ ଜାଣୁଥିବେ, ଧର୍ମଗଡ଼ରେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଗାଡ଼ି ଚଳାଚଳ ବନ୍ଦ ହେଇଛି। ଆଜି କଂଗ୍ରେସର ଆହ୍ୱାନ କ୍ରମେ ଧର୍ମଗଡ଼ ବ୍ଲକ କଂଗ୍ରେସ ଏବଂ ନଗର କଂଗ୍ରେସ ତରଫରୁ ଆଜି ଏ ହରତାଲ ଚାଲିଛି। ହରତାଲରେ ସମସ୍ତେ ସହଯୋଗ କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଭଳିଆ ଆନ୍ଦୋଳନ ଜାରି ରହିବ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ। ଏଇଟା ସିଧାସଳଖ ଚିତ୍ର ଦେଖୁଥିଲେ, ଏଇଟା ହେଉଛି ଧର୍ମଗଡ଼ ସହରର ଚିତ୍ର। ତ ଯାହା ପ୍ରକାଶ କରୁଥିଲେ କି ମମିତା ମେହେରର ନ୍ୟାୟ ଦାବି କରିଛନ୍ତି ସେମାନେ। ଆଉ ନିଶ୍ଚିତ ଭାବରେ ଯଦି ସେମାନେ ଯାହା କହୁଥିଲେ କି ଦେଖିବାକୁ ମଧ୍ୟ ମିଳୁଛି କି ଧର୍ମଗଡ଼ରେ ଯେଉଁ ମାନେ ରହିଛନ୍ତି ବ୍ୟବସାୟୀ ସଂଘ, ସେମାନେ ମଧ୍ୟ ୟାକୁ ସପୋର୍ଟ ଦେଇଛନ୍ତି। ଆଉ ଗାଡ଼ି ମଟର ମଧ୍ୟ କାଁ ଭାଁ ଚାଲୁଛି। ଆଉ ଯେମିତି ସେମିତି କହିବା କି ପ୍ରକୃତ ପକ୍ଷେ ଗାଡ଼ି ମଟର ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।